ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ଓଡ଼ିଆ ରୋଷେଇକୁ। ଆଜିର ରେସିପି ଭେଜ୍ କୋଫ୍ତା କରି। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ସୁଆଦିଆ। ନିଶ୍ଚିତ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ନେଇଯାଇଛି ବନ୍ଧାକୋବି, ଗାଜର ଯାହାକୁ ଗ୍ରେଟ୍ କରିଦେଇଛି, ଚୁନ ଚୁନ କାଟିକି ପିଆଜ, ଅଦା ରସୁଣ ପିଆଜର ଗୋଟେ ପେଷ୍ଟ କରିଛି, କର୍ଣ୍ଣଫ୍ଲୋର୍, ବେସନ, ଆଉ ନେଇଯାଇଛି 2ଟି ଟମାଟୋ, କାଜୁ ଆଉ କିଛି ଚାରମଗଜ। ତାକୁ କ'ଣ କରିବା ନା କାଜୁ, ଚାରମଗଜ ଆଉ ଟମାଟୋ ଗୋଟେ ପେଷ୍ଟ ବନେଇବା। ତାପରେ କ'ଣ କରିବା ନା ଗୋଟେ କଂସାରେ ଯେଉଁ ପରିବା ଗୁଡ଼ିକ ରଖିଥିଲି ତାକୁ ପକାଇଦେବା। ତାପରେ ଏଥିରେ କ'ଣ କରିବା ନା ଅଦା ରସୁଣର ପେଷ୍ଟ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କସ୍ତୁରୀ ମେଥି। ଏବେ କ'ଣ କରିବା ନା ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ପକାଇବା କର୍ଣ୍ଣଫ୍ଲୋର୍ ଆଉ କିଛି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ କ'ଣ କରିବା, ପକାଇକି ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, କୋବିଟାକୁ ଚୁନ ଚୁନ କରିକି କାଟିବେ ଆଉ ଗାଜରଟିକୁ ମୁଁ ଗ୍ରେଟ୍ କରିଦେଇଛି। ତାପରେ କ'ଣ କରିବା, ତାକୁ ଏମିତି ସେପ୍ ଦେବା। ଆପଣ ଯେମିତି ଚାହିଁବେ ଗୋଲ ଗୋଲ କରିକି ଦେଇପାରିବେ, ଓଭାଲ ସାଇଜ୍ କରିପାରିବେ। ଦେଖନ୍ତୁ ମୁଁ କେମିତି ବନେଇଛି। ଆପଣ ଭିଡ଼ିଓ ଟିକେ ସବୁବେଳେ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି କ'ଣ କରିଛି। ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ ଏମିତି ଗୋଲା ପକାଇ ଦେଇଛି। ଏବେ କ'ଣ କରିବା ନା ରିଫାଇନ୍ ତେଲରେ ତାକୁ ଛାଣି ନେବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିବା, ନହେଲେ କ'ଣ ହେବ ନା ବେଶୀ ହାଇ ରଖିଲେ ପରିବା ଗୁଡ଼ିକ ପୋଡ଼ିଯିବ ଆଉ ଟେଷ୍ଟ ଆସିବନି, ଭିତର ଗୁଡ଼ିକ କଞ୍ଚାଳିଆ ରହିବ। ସିମ୍ ରଖିଲେ ପରିବାଟି ସିଝି ସିଝିକି ଆପଣଙ୍କୁ ଖାଇବାକୁ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ। ଦେଖନ୍ତୁ, ପୁରା କଲର୍ଟି ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ କରିବା। ଏବେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା, ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିକି କିଛି ଶୁଖା ମସଲା ଦେଇକି ଏଥିରେ କ'ଣ କରିବା ନା ଯେଉଁ ପେଷ୍ଟ କରିଥିଲେ ଅଦା ରସୁଣ ପିଆଜର, ସେଥିରେ କିଛି ପକାଇଦେବା। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ କଷି ନେବା। କ'ଣ କରିବା ନା ଟିକେ ହାଲକା ପାଣି ଦେଇଦେବା, କାହିଁକି ଆପଣ ଗୁଣ୍ଡ ମସଲା ପକାଇଛେ, ଗୁଣ୍ଡ ମସଲା ପକାଇଲେ କ'ଣ ହୁଏ ନା ତଳୁ ଲାଗିଯିବାର ସମ୍ଭାବନା ଥାଏ। ତେଣୁକରି ଆମେ ଟିକେ ହାଲକା ସବୁବେଳେ ପାଣି ଆଡ଼୍ କରିଦେବା। କରିକି ତାକୁ ଟିକେ ଭଲ ଭାବରେ କଷିଦେବା। ଏବେ କ'ଣ କରିବା ନା ଯେଉଁ ଟମାଟୋ, କାଜୁ ଆଉ ଚାରମଗଜ ପେଷ୍ଟ କରିଥିଲେ ତାକୁ ଏଥିରେ ପକାଇଦେବା। ପକାଇକି ଆଉ ଟିକେ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ଏମିତି କଷିବା ଯେମିତି ତା'ର ଟମାଟର କଞ୍ଚାଳିଆ ସ୍ମେଲଟା ପଳେଇବ। ଏବେ କ'ଣ କରିବା ନା ଏଥିରେ ଲୁଣ ପକାଇଦେବା ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ମସଲାଟି ଭଲ ଭାବରେ କଷି ନେବା। ଏବେ କ'ଣ କରିବା ନା କିଛି ଏଥିରେ ହାଲକା ଉଷୁମ ପାଣି ଆଡ଼୍ କରିଦେବା, କାରଣ ଆମେ ଗ୍ରେଭି ବନେଇବା। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଗ୍ରେଭି ବନେଇବେ ବା ତରକାରୀରେ ପାଣି ଦେବେ, କ'ଣ କରିବେ, ଉଷୁମ ପାଣି ୟୁଜ୍ କରିବେ। ଏଥିରେ ଏବେ କ'ଣ କରିବା ନା ଆଉ ଟିକେ ହାଲକା ଲୁଣ ଦେଇଦେବା। ଆପଣ ଯଦି ଚାହିଁବେ ଏ ଟାଇମ୍ରେ ମଧ୍ୟ ହାଲକା ଚିନି ଆଡ଼୍ କରିପାରନ୍ତି। ଏବେ କ'ଣ କରିବା ନା ଏଥିରେ ଯେଉଁ କୋଫ୍ତା ଗୁଡ଼ିକ କରିଥିଲେ ତାକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା ଆଉ ତାକୁ ଟିକେ ଢାଙ୍କି ଦେବା, ଯେମିତି ଭଲ ଭାବରେ ଟିକେ ଫୁଟିଯାଉ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଝୋଳଟି ବହଳିଆ ହେଇଗଲାଣି। ଏବେ କ'ଣ କରିବେ ନା ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଭେଜ୍ କୋଫ୍ତା କରି।